ନିର୍ବାଚନ ବେଳେ ଉଠୁଥିଲା ବିଭିନ୍ନ ପ୍ରସଙ୍ଗ। ସରିଗଲା ନିର୍ବାଚନ, ଭୁଲିଗଲେ କଥା। ବିଜେଡି ବେଳେ ହେଉଥିଲା ପ୍ରବଳ ଦୁର୍ନୀତି। ନିଜ ବେଳର କଥା ଭୁଲି ଯାଉଛି ବିଜେପି। ଗତ ନିର୍ବାଚନରେ ବିଜେପି ପାଇଁ ଶ୍ରୀମନ୍ଦିରରୁ ଖୋଲିଥିଲା ବିଜୟର ଦ୍ୱାର। ଶ୍ରୀମନ୍ଦିର ପରିକ୍ରମାରୁ ଶ୍ରେୟ ନେବାକୁ ବିଜେଡି ଉଦ୍ୟମ କରୁଥିବା ବେଳେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଇ ସିଧାସଳଖ ଟାର୍ଗେଟ କରିଥିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ରାଜ୍ୟ ବିଜେପି ନେତା, ରତ୍ନଭଣ୍ଡାର ଚାବି ସହ ଚାରିଦ୍ୱାର ଖୋଲିବା ପାଲଟିଥିଲା ନିର୍ବାଚନର ପ୍ରମୁଖ ପ୍ରସଙ୍ଗ। କୋଟି କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ। ବିଜେଡି ସରକାର ହାତରେ ଜଗନ୍ନାଥ ସଂସ୍କୃତି ସୁରକ୍ଷିତ ନୁହେଁ ବୋଲି ନାରେଟିଭ ପ୍ରସ୍ତୁତ କରିଥିଲା ବିଜେପି। ଶ୍ରୀମନ୍ଦିର ପ୍ରସଙ୍ଗ ବିଜେପିକୁ ନିର୍ବାଚନୀ ଫାଇଦା ବି ଦେଇଥିଲା। ତେବେ ପ୍ରଶ୍ନ ଉଠୁଛି, ଗତ ବର୍ଷକ ଭିତରେ ଶ୍ରୀମନ୍ଦିରକୁ ନେଇ ରହିଥିବା ସମସ୍ୟା କେତେ ଦୂର ହୋଇଛି? ରତ୍ନଭଣ୍ଡାର ଚାବିକୁ ନେଇ ନିର୍ବାଚନ ବେଳେ ବିଜେଡିକୁ ସିଧା ଟାର୍ଗେଟ କରିଥିଲେ ମୋଦି। 6 ବର୍ଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ମିଳୁନି। ଏପରିକି ଚାବି ତାମିଲନାଡୁ ପଳାଇଥିବା କଥା ବି କହିଥିଲେ। ରାଜ୍ୟରେ ବିଜେପି ସରକାର ଆସିବା କ୍ଷଣି ଚାବିର ରହସ୍ୟ ଖୋଲିବା ସହ ଯାଞ୍ଚ ରିପୋର୍ଟ ସର୍ବଜନୀନ କରାଯିବ ବୋଲି ମୋଦି କହିଥିଲେ। ତେବେ କ୍ଷମତାକୁ ଆସିବା ପରେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ରିପୋର୍ଟ ସାର୍ବଜନୀନ ହେବନି ବୋଲି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ବିଜେପି ସରକାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇଥିଲା, ହେଲେ ଗଣତି ମଣତି କାମ ଶେଷ ହୋଇପାରିନି। ରତ୍ନଭଣ୍ଡାର ମରାମତି ତଥା ରୂପା ଛାଉଣି ପରେ ଗଣତି ମଣତି ହେବ କୁହାଯାଉଛି। ଚାରିଦ୍ୱାର ଖୋଲିଲା, ସମସ୍ୟା କମିଲାନି। Bureau report, ATV Odisha live.